ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ସେୟାର କରୁଛେ। ଆଉ ଏଇଟା ହେଉଛି ଚାଣ୍ଟି ଶାଗ ଶିମ୍ବ, ଆଉ ମୁଇଁ ଟମାଟୋ ବଡ଼ି ଦେଇକି ରାନ୍ଧିଛେ। ଆଉ ଏଇଟା ଆଗରୁ ମୁଇଁ ଭିଡ଼ିଓ କର୍ମି ବୋଲି ନି ଭାବୁଥାଇ, ଆଉ ସେଥିର୍ଲାଗି ପୁରା ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟରୁ ନେଇ ଦେଖେଇ। ଦେଖୁନ୍, ମୁଇଁ ଏଇଟା 10-12ଟା ଶିମ୍ବ ସିଝେଇଥିଲି ଆଉ ବହୁତ କମ୍ ଟାଇମ୍ ସିଝେଇଛି। ଆଉ ଏଇନେ ଚାଣ୍ଟି ଶାଗ ରଖିଛେ। ଏ ଶାଗ ଦିଶୁଛି କମ୍, ମୋତେ ବାଛବାର୍ ଲାଗି ବହୁତ ଟାଇମ୍ ଲାଗିଥିଲା। ଆଉ ଦେଖୁନ୍ ନା, ବାଛି କରି ଧୋଇ ଧୁଆ କରି ଛାନି ଦେଇଛେଁ। ଗ୍ୟାସ୍ରେ ବସେଇଛେଁ ଗୋଟେ କଢ଼େଇ, ଆଉ ସେଥିରେ ଦେଲି ତେଲ। ତେଲରେ ଏଇଟା ଟିକେ ବଡ଼ି ଭାଜ୍ମି, ଟିକେ ଅଧିକା ତେଲ ଦେଇଛେଁ, ସେଥିରେ ମୁଇଁ ଶାଗ ବି ରାନ୍ଧିଦେମି। ଦେଖୁନ୍, ବଡ଼ି କେତେଟା ନେଇଛେଁ ମୁଁ। ତାପରେ ଏଇନା ବଡ଼ି ଟିକେ ଭାଜିଦେମି। ଦେଖୁନ୍, ବଡ଼ିଟା ଭାଜି ହେଇଗଲାନ, ଏଇଟା ମୁଇଁ କାଢ଼ି ଆନମି। ଆଉ କଢ଼େଇରେ ତ ତେଲ ଅଛି, ତେଲରେ ପକାଲି ସୋରିଷ, ରସୁଣ ଆଉ ପକାମି କଞ୍ଚା ଲଙ୍କା। ଏଇଟା ଟିକେ ଫୁଟିଗଲା ପରେ ମୁଇଁ ଯେନ୍ ସିଝେଇକି ରଖିଥିଲି ଶିମ୍ବ ପକାଲି। ଶିମ୍ବକେ ବେଶୀ ଟାଇମ୍ ନାଇଁ ସିଝାବେ, ବେଶୀ ଟାଇମ୍ ସିଝାଲେ କାଣା ହେବା, ପୁରା ବିଲିଯିବା। ଆଉ ଏ ତେଲ ସାଙ୍ଗେ ଟିକେ ଶିମ୍ବଟା ଭାଜିଦେଲି ଗୋଟେ ମିନିଟ୍ ଲାଗି। ଆଉ ଏଥିରେ ପକାଲି ଟମାଟୋ। ଶାଗ ବି କମ୍ ଥିଲା, ଆଉ ଏଥିରେ ମୁଇଁ ବାଇଗଣ ବି ଆଜି ନାଇଁ ଲଗେଇ ବେଲେ ଆଜି ବହୁତ ଟେଷ୍ଟ ବି ଲାଗୁଥିଲା। ଦେଖୁନ୍, ଟମାଟୋରେ ପକାଲି ଟିକେ ଲୁଣ ଯେତେ ଲାଗବାର ଦରକାର, ଆଉ ଏଇଟା ଟିକେ ଚଲେଇଦେମି। ଆଉ ଟମାଟୋକେ ଟିକେ ଢାପିଦେମି, ଟିକେ ଜଲ୍ଦି ସଫ୍ଟ ହେବା। ଆଉ ଦେଖୁନ୍, ବଡ଼ିଟା ଯେନ୍ ଭାଜିକି ରଖିଛି, ଏଟାକେ ମୁଇଁ ଟିକେ ବେଲନା ପିଣାରେ ଟିକେ ଚୁରି ଦେମି, ପୁରା ଗୁଣ୍ଡ ନାଇଁ କରିବେ। ଦେଖୁନ୍, ମୁଇଁ ଟିକେ ବିଲେଇ ଦେଲି। ଆଉ ଏଇଟା ରଖିଦେମା, ପରେ ଲଗାମା ଏଥିରେ। ଆଉ ଟମାଟୋଟା ଆମେ ପୁରା ଟିକେ ବିଲେଇ ଦେମା। ଦେଖୁନ୍, ଟିକେ ଟିକେ ସଫ୍ଟ ହେଇ ଆସିଲାନ ଟମାଟୋ। ତ ଏନ୍ତାରେ ଟିକେ ଟିକେ ବିଲେଇ ଦେଲି ମୁଇଁ। ଦେଖୁନ୍, ଟମାଟୋଟା ପୁରା ବିଲି ଗଲା ପରେ ଯେନ୍ ଆମେ ଚୁରିକି ରଖିଥିଲା ବଡ଼ି, ସେଟା ପକେଇଦେମା ଆଉ ଭଲ କରି ମିଶେଇଦେମା। ଆଉ ଯେନ୍ ବି ଟିକେ କୁଟା କୁଟା ଟମାଟୋ ଅଛି, ମୁଇଁ ଏମିତି ଟିକେ ଟିକେ ବିଲେଇ ଦଉଛେଁ।
ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ତ ଦେଖୁନ୍, ବଡ଼ି ଟମାଟୋଟା ଭଲ କରି ମିଶିଗଲାନ। ତାପରେ ଯେନ୍ ରଖିକି ଥିଲି ମୁଇଁ ଚାଣ୍ଟି ଶାଗ, ଏଟାକେ ପକେଇଦେଲି। ଆଉ ପୁରା କମ୍ ଚାଣ୍ଟି ଶାଗ, ତ ସେଥିର୍ଲାଗି ଏତେ ମୁଇଁ ଟମାଟୋ ଟିକେ ଅଧିକା ବି ପକେଇ ଦେଇଥିଲି। ଦେଖୁନ୍, ଶାଗଟା ଭଲ କରି ମିଶେଇଦେମା। ଆଉ ଏଇ ଶାଗ ବହୁତ ଜଲ୍ଦି ହେଇଯାଏସି, ଏଇ ଶାଗ ବେଶୀ ଟାଇମ୍ ନାଇଁ ଲାଗେ ହେବାର୍। ଶାଗ ପକେଇଦେଲି ଆଉ ଟିକେ ଭଲ କରି ଘାଣ୍ଟି ଘୁଣ୍ଟା ଦେଲି। ଆଉ ଯେନ୍ ଶିମ୍ବ ଯେନ୍ ସିଝେଇଥିଲି, ସେଥିରେ ପାଣି ଟିକେ ଥିଲା। ଦେଖୁନ୍, ଶିମ୍ବ ବି ଟିକେ ପଡ଼ିଯାଇଥିଲା ସେଥିରେ, ସେ ପାଣିଟା ଟିକେ ପକେଇଦେଲି। ବେଶୀ ପାଣି ବି ନେଇ ଦେବେ। ଆମେ ଏଥିରେ ବଡ଼ି ପକେଇଛୁଁ, ତ ବଡ଼ିଟା ଟିକେ ଠିକ୍ ଫୁଲିକିରି ହେବା। ତ ଦେଖୁନ୍, ପାଣିଟା ଟିକେ ଦେଇକରି ଏଇଟା ଏନ୍ତା ଭଲ ଗୁଲେଇ ଗୁଲା ଦେଲି। ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମୁ। ତ ମଝିରେ ମଝିରେ ଏନ୍ତାରେ ମୁଇଁ ଟିକେ ଘାଣ୍ଟି ଦଉଛେଁ। ଆଉ ଟିକେ ଶୁଖିଲା ବାଗିର ହେଲେ ଏଇଟା ହେଇଯିବା। ଆଉ ଏଥିରେ ମୁଇଁ ଟିକେ ଅଧିକା ଟମାଟୋ ଦେଇଥିଲି, ଆଉ ଟିକେ ବଡ଼ି ଦେଇଥିଲି, ଟିକେ ଶିମ୍ବ ଦେଇଥିଲି, ଆଉ ବହୁତ କମ୍ ଟିକେ ଶାଗ ଦେଇଥିଲି। ସେଥିର୍ଲାଗି ଏଥିରେ ଟିକେ ଧନିଆ ପତ୍ର ପକେଇ ଦେଇଛେଁ, ନହେଲେ ଏମିତି ବି ଶାଗରେ କିଏ ତ ଧନିଆ ପତ୍ର ନାଇଁ ପକେ। ଦେଖୁନ୍, ଆପଣମାନେ ଚାହିଁଲେ ଧନିଆ ପତ୍ର ପକାବେ, ନାଇଁ ତ ବି ଚଲବା। ଏଇଟା ହେମିତି ବି ବହୁତ ଟେଷ୍ଟି। ଦେଖୁନ୍, ରେଡ଼ି ହେଇଗଲା। ଏଇଟା ଭାତ ସାଙ୍ଗେ ଖାଇବା ଲାଗି ଗୋଟେ ବହୁତ ବଢ଼ିଆ ରେସିପି। ମୋର୍ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।